ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 3 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସ୍ପଷ୍ଟ ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗ ସ୍ଥଳଭାଗରେ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। ଆଜି ଛଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା। ବର୍ଷାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲା ପ୍ରଶାସନଗୁଡ଼ିକ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଖବର ନମ୍ବର 2, ଦେଶର 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଅଛି। ସରକାର ଶୀଘ୍ର ସେମାନଙ୍କର ମୌଳିକ ଦରମା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ ଅଗଷ୍ଟ ମାସରେ ସରକାର ଏ ବାବଦରେ ଏକ ପ୍ରମୁଖ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ସପ୍ତମ ବେତନ ଆୟୋଗର ସୁପାରିଶ ଆଧାରିତ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ଦୀର୍ଘ ସମୟ ଧରି ଦାବି ହୋଇଆସୁଛି। ନିକଟରେ ଅର୍ଥ ବିଭାଗ ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ସହିତ ବିଚାର କରାଯାଇଥିଲା। କର୍ମଚାରୀଙ୍କ ବେତନ ବୃଦ୍ଧି କରି ସହଯୋଗ କରାଯିବ ବୋଲି କୁହାଯାଇଛି। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 64,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 69,830 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,820 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 64,400 ଟଙ୍କା ଏବଂ 69,820 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 64,150 ଟଙ୍କା ଏବଂ 69,970 ଟଙ୍କା ରହିଛି। ଖବର ନମ୍ବର 4, ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେନ୍ଦ୍ରୀୟ ବଜେଟ୍ ପରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1646 ଟଙ୍କାରୁ 1652 ଟଙ୍କାକୁ ବୃଦ୍ଧି ପାଇଛି। ଏଠାରେ ଏହାକୁ ସିଲିଣ୍ଡର ପିଛା 650 ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟପଟେ ଓଡ଼ିଶାରେ ଆଜି 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 829 ଟଙ୍କା ରହିଛି। ଖବର ନମ୍ବର 5, ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି ସରକାର। ସରକାରଙ୍କ ଏହି ଚେତାବନୀ ନ ମାନିଲେ ଖାଉଟିଙ୍କୁ ତାଙ୍କ ତାଲିକାରୁ ନାଁ ସହିତ ରାସନ କାର୍ଡ ମଧ୍ୟ ରଦ୍ଦ ହୋଇପାରେ। ଫଳରେ ହିତାଧିକାରୀଙ୍କ ରାସନ କାର୍ଡରେ ମିଳୁଥିବା ତଥା ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିପାରିବ ନାହିଁ। ରାସନ କାର୍ଡଧାରୀମାନଙ୍କୁ ଯଥାଶୀଘ୍ର ଇ କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ରାସନ କାର୍ଡ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ରହିପାରିବ। ରାସନ କାର୍ଡଧାରୀଙ୍କୁ ଏବେ କୌଣସି ଇ କେୱାଇସି କରିବା ଅନିବାର୍ଯ୍ୟ। ବିନା ଇ କେୱାଇସି କେହି ରାସନ କାର୍ଡ ନେଇପାରିବେ ନାହିଁ। ଖବର ନମ୍ବର 6, ଦେଶର ସର୍ବବୃହତ୍ ଏସ୍ବିଆଇ ମଧ୍ୟ ଆକାଉଣ୍ଟଧାରୀକୁ ବମ୍ପର ସୁଧ ରାଶି ପ୍ରଦାନ କରୁଛି, ଯାହା ସହଜରେ ମିଳିପାରିବ। ଯଦି ଆପଣ ଏସ୍ବିଆଇରୁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ସ୍ପଷ୍ଟ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସହଜର ସୁବିଧାରେ ଋଣ ପାଇପାରିବେ। ଗ୍ରାହକଙ୍କୁ ବ୍ୟକ୍ତିଗତ ଋଣ ପ୍ରଦାନ କରାଯିବ, ଯାହାର ସିବିଲ୍ ସ୍କୋର 800 କିମ୍ବା ଅଧିକ ରହିଥିବ। ଏହି ପରିସ୍ଥିତିରେ ଗ୍ରାହକମାନେ 11.35% ସୁଧରେ 6 ଲକ୍ଷ ଟଙ୍କା ବ୍ୟକ୍ତିଗତ ଋଣ ଲାଭ ପାଉଛନ୍ତି, ଯାହା ଏକ ସୁବର୍ଣ୍ଣ ଅଫର ପରି। ଖବର ନମ୍ବର 7, ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଲା ଆଳୁ। ଆଗକୁ ମଧ୍ୟ ଉତ୍ତରପ୍ରଦେଶରୁ ଆଳୁ ଆସିବ। ପଶ୍ଚିମବଙ୍ଗରୁ ଆଳୁ ଆସିବା ଧୀରେ ଧୀରେ ବନ୍ଦ ହେବ, ଯୋଗାଣ ମନ୍ତ୍ରୀ କୃଷ୍ଣ ପ୍ରସାଦ ପାତ୍ରଙ୍କ ସୂଚନା। ବ୍ୟବସାୟୀ ସଂଘ ସରକାର ସହ ଆଲୋଚନା। ଉତ୍ତରପ୍ରଦେଶରୁ ଉନ୍ନତମାନର ଆଳୁ ଆସିବ। ପଶ୍ଚିମବଙ୍ଗର ସୀମା ପୂର୍ବରୁ ଆଳୁ ଗାଡ଼ି ଅଟକାଯାଇଛି। ସବୁ ଗାଡ଼ିରୁ 30ରୁ 40 ହଜାର ଟଙ୍କା ଆଦାୟ କରୁଛନ୍ତି। ଏହା ବିରୋଧୀ କଲେ ବ୍ୟବସାୟୀଙ୍କୁ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗର ପୋଲିସ ଗୁଣ୍ଡା ଶ୍ରେଣୀର ଲୋକ ପରି କରୁଥିବା କହିଛନ୍ତି ମନ୍ତ୍ରୀ। ଖବର ନମ୍ବର 8, ଚାକିରିରୁ ଅବସର ପରେ କର୍ମଚାରୀମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସରକାରୀ କର୍ମଚାରୀ ଭବିଷ୍ୟ ନିଧି ଇପିଏଫ୍ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ମାସ କର୍ମଚାରୀଙ୍କ ରୋଜଗାରରେ କିଛି ପ୍ରତିଶତ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। କିନ୍ତୁ ଗତ କିଛି ଦିନରୁ ପିଏଫ୍ ଆକାଉଣ୍ଟ ସମସ୍ୟା ଦେଖିବାକୁ ମିଳୁଛି। ବର୍ତ୍ତମାନ ଇପିଏଫ୍ଓ ପରିଚୟ ସମ୍ବନ୍ଧିତ ତଥା ଅପଡେଟ୍ କରିବା ନିୟମ ଜରୁରୀ ପରିବର୍ତ୍ତନ କରାଯାଇଛି। ଇପିଏଫ୍ଓ ଏକ ସର୍କୁଲାର ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇପିଏଫ୍ଓ ତରଫରୁ କୁହାଯାଇଛି ଯେ ପିଏଫ୍ ଆକାଉଣ୍ଟଧାରୀଙ୍କ ନିଜ ବ୍ୟକ୍ତିଗତ ତଥ୍ୟ, ନାମ, ମାତା ପିତାଙ୍କ ନାମ, ଘର ଠିକଣା ଇତ୍ୟାଦି ପରିବର୍ତ୍ତନ ପାଇଁ ଏବେ ଏଜେଣ୍ଟ ଡିକ୍ଲାରେସନ୍ ଫର୍ମ ପୂରଣ କରିବାକୁ ହେବ। ନୂଆ ନିୟମ ଅନୁସାରେ ଯଦି ବର୍ତ୍ତମାନ ଆପଣଙ୍କର ପିଏଫ୍ ଆକାଉଣ୍ଟ ଥିବ, ବ୍ୟକ୍ତିଗତ ତଥ୍ୟକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ନିଜ କମ୍ପାନୀକୁ ଜଣାଇବାକୁ ପଡ଼ିବ। ଖବର ନମ୍ବର 9, ବିଶ୍ୱ ନିୟନ୍ତା ଜାଗରଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଚାଉଳ ଅର୍ପଣ କରିଥିଲେ। ଭକ୍ତ ଅର୍ପଣ କରିଥିବା ଚାଉଳ ମହାପ୍ରସାଦ ପ୍ରସ୍ତୁତି ହେବ ବୋଲି ମନେ କରାଯାଉଥିଲା। ଅର୍ପଣ ଚାଉଳ ଭକ୍ତଙ୍କଠାରୁ ସଂଗୃହୀତ ହୋଇଥିଲା, କିନ୍ତୁ ଏହା କେମିତି ବ୍ୟବହାର ଅଯୋଗ୍ୟ କରାଯିବ, ସେଥିପାଇଁ ବିସ୍ତୃତ ରୋଡ୍ ମ୍ୟାପ୍ କରାଯାଇନଥିଲା। ଏହି କାରଣରୁ 6 ମାସ ମଧ୍ୟରେ ଅର୍ପଣ ଚାଉଳ ନଷ୍ଟ ହେବାକୁ ବସିଛି। ଅର୍ପଣ ଚାଉଳ ଭୋଗ ପ୍ରସ୍ତୁତ ହେବା ଭଳି ସ୍ଥିତିରେ ନାହିଁ। ସୂଚନା ଅନୁସାରେ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ 14,000 କ୍ୱିଣ୍ଟାଲ ଚାଉଳ ସଂରକ୍ଷିତ ହୋଇଥିଲା। ସେଥିରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିବା ବୋଲି କୁହାଯାଇଛି। କିନ୍ତୁ ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ଯାଉଛି। ଖବର ନମ୍ବର 10। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 64 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାପ୍ତ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 44 ପଇସା, ଡିଜେଲ ରହିଛି 89 ଟଙ୍କା 76 ପଇସା। ଖବର ନମ୍ବର 11। ଭାରତ ସରକାର ଦେଶରେ ଆଠଟି ନୂଆ ହାଇସ୍ପିଡ୍ ରୋଡ୍ କରିଡର ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏହା କରିବା ପାଇଁ ସରକାର 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଦେଶର ବିଭିନ୍ନ କୋଣ ଅନୁକୋଣରେ ନିର୍ମାଣ ହେବାକୁ ଯାଉଥିବା ଏହି ରାସ୍ତା କେବଳ ଲୋକଙ୍କ ସମୟ ବଞ୍ଚାଇବ ନାହିଁ, ବରଂ ଅନେକ ସହରର ଦୂରତା ମଧ୍ୟ ହ୍ରାସ କରିବ। ଏହା ଇନ୍ଧନ ସଞ୍ଚୟ କରିବାରେ ମଧ୍ୟ ସହାୟକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତି କ୍ୟାବିନେଟ୍ କମିଟି ଶୁକ୍ରବାର ଏହି ଆଠଟି କରିଡର ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି। ଖବର ନମ୍ବର 12। ଭାରତୀୟ ବାୟୁସେନା ବିଶ୍ୱକୁ ନିଜର ଶକ୍ତି ଦେଖାଇବାକୁ ପ୍ରସ୍ତୁତ ଅଛି। ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ବହୁ ରାଷ୍ଟ୍ର ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି କରିବାକୁ ଯାଉଛି। ଭାରତରେ ଆୟୋଜିତ ହେବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ 10ଟି ଦେଶର ଯୁଦ୍ଧ ବିମାନ ଅଂଶଗ୍ରହଣ କରିବେ। ବାୟୁସେନାର ଏହି ଯୁଦ୍ଧାଭ୍ୟାସ ନେଇ ଖବର ସାମ୍ନାକୁ ଆସିବା ପରେ ଭାରତର ଦୁଇ ଶତ୍ରୁ ରାଷ୍ଟ୍ର ଚୀନ, ପାକିସ୍ତାନ ଛାନିଆ ହୋଇଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବାୟୁସେନାର ଏହି ବଡ଼ ଯୁଦ୍ଧାଭ୍ୟାସ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମେ ତାମିଲନାଡୁରେ 6 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 23 ଅଗଷ୍ଟରୁ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଧପୁରରେ ଯୁଦ୍ଧାଭ୍ୟାସ ଅନୁଷ୍ଠିତ ହେବ। ଖବର ନମ୍ବର 13। ରାଜଧାନୀ ଦିଲ୍ଲୀରେ ଏକ କୋଚିଂ ସେଣ୍ଟରରେ ତିନି ଜଣ ୟୁପିଏସ୍ସି ଷ୍ଟୁଡେଣ୍ଟଙ୍କୁ ମୃତ୍ୟୁ ମାମଲାରେ ଶୁକ୍ରବାର ପୁଣି ଥରେ ହାଇକୋର୍ଟରେ ଶୁଣାଣି ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ରୁଜୁ ହୋଇଥିବା ଆବେଦନ ଶୁଣାଣି କରି କୋର୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ନେତୃତ୍ୱରେ ଗଠିତ ବେଞ୍ଚ ଦିଲ୍ଲୀର ବ୍ୟବସ୍ଥା ଓ ସହରରେ ବଢ଼ୁଥିବା ଜନସଂଖ୍ୟା ମଧ୍ୟରେ କେତେକ ଅସୁବିଧାର ଉଲ୍ଲେଖ କରିଛନ୍ତି। ବିଚାରପତି ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ସରକାର ନାଗରିକଙ୍କୁ ଦେଉଥିବା ସବସିଡି ଓ ଅନ୍ୟ ସୁବିଧା ସୁଯୋଗ ରାଜଧାନୀ ଦିଲ୍ଲୀର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ କାର୍ଯ୍ୟକ୍ରମର ମୁଖ୍ୟ ବିଚାରପତି ମାଗଣା ଯୋଜନାକୁ ନେଇ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଖବର ନମ୍ବର 14। ହୀରାକୁଦର ଜଳଭଣ୍ଡାର ଆଉ ଦୁଇଟି ଗେଟ୍ ବନ୍ଦ ହୋଇଛି। ଦୁଇଟି ଗେଟ୍ ବନ୍ଦ ହେବା ପରେ ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଜଳଭଣ୍ଡାର ବାମ ପାଟରୁ ଆଠଟି, ଡାହାଣ ପାଟରୁ ଚାରିଟି ଜଳ ନିଷ୍କାସିତ ଜାରି ରହି ଜଣାପଡ଼ିଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରରେ ଚାରିଟି ସୁଇଚ୍ ଗେଟ୍ ବନ୍ଦ ହୋଇଥିଲା। ଖବର ନମ୍ବର 15। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବାସ୍ତବରେ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ଏହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀମାନେ 17ଟି କିସ୍ତିର ଲାଭ ପାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟାୟ ହେଉଛି 18ତମ କିସ୍ତି। 18ତମ କିସ୍ତି ରିଲିଜ୍ ପାଇଁ କୌଣସି ତାରିଖ ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ନିୟମ ଅନୁଯାୟୀ ଏହି କିସ୍ତି ଅକ୍ଟୋବର ମାସରେ ପ୍ରକାଶ ପାଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।